Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଜୋଗ୍ରାଫି କୋଶ୍ଚିନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, panchayat executive officer, JA, junior assistant, RI, ARI, ଅମିନ, IRB, ଯେ କି ଓଡ଼ିଶା ଫାୟାର, ଯେ କି ଆମର କ'ଣ ବହୁତ ଜଲ୍ଦି ଆସିବାକୁ ଯାଉଛି। ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଆପଣ ପାଖରେ ଗୋଟେ ଖାତା ରଖନ୍ତୁ ଏବଂ ପ୍ରତ୍ୟେକ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ ନୋଟ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି, ଯେ କି question number 11, Titan is the largest satellite. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଟାଇଟନ୍ଟା ଯେ କି ଆମର କାହାର ନା ଗୋଟିଏ ବଡ଼ ଉପଗ୍ରହ। କାହାର? ଯେ କି ଆମର କେଉଁ ଗ୍ରହର ଟାଇଟନ୍ ହେଉଛି ଗୋଟିଏ ବଡ଼ ଉପଗ୍ରହ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ସାଟର୍ନ। ଏଇ ସାଟର୍ନ ଗ୍ରହର ଯେ କି ଟାଇଟନ୍ ହେଉଛି ଗୋଟିଏ କ'ଣ ଲାର୍ଜେଷ୍ଟ ସାଟେଲାଇଟ୍। ବୁଝିଲେ? ବଡ଼ ଉପଗ୍ରହ ହେଉଛି କାହା କିଏ ନା ଟାଇଟନ୍। ଠିକ୍ ଅଛି, ସାଟର୍ନ ଗ୍ରହର ଗୋଟିଏ ବଡ଼ ଉପଗ୍ରହ ହେଉଛି ଟାଇଟନ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଆମର ଏଠି ଅଛି କି in which is the Pir Panjal Pass is located? ବଢ଼ିଆ କୋଶ୍ଚିନ୍ଟି। ଏଠି କୋଶ୍ଚିନ୍ଟି କହୁଛି କି ଆମର ପୀର ପଞ୍ଜାଲ ପାସ୍ଟା ଆମର କେଉଁଠି ଅବସ୍ଥିତ? ବୁଝିପାରୁଛନ୍ତି ନା? ପୀର ପଞ୍ଜାଲ ପାସ୍ଟା ଆମର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯାଇକି ଆମର ପୀର ପଞ୍ଜାଲ ପାସ୍ଟା ଅବସ୍ଥିତ। ଏ ପୀର ପଞ୍ଜାଲ, ଆପଣମାନେ ପ୍ରଥମେ ବୁଝନ୍ତୁ କୋଶ୍ଚିନ୍ଟା କ'ଣ କହୁଛି। ଏଠି କହିଛି କି ଆମର କ'ଣ ପୀର ପଞ୍ଜାଲ ପାସ୍। ପୀର ପଞ୍ଜାଲ ପାସ୍ଟା କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଏ ପୀର ପଞ୍ଜାଲ ଆପଣଙ୍କୁ ଯଦି ଏଠି ପଚରାଯିବ, ଏ ପୀର ପଞ୍ଜାଲ ପାସ୍ଟା କାହାକୁ କାହାକୁ ଯୋଡ଼ୁଛି, କ'ଣ କହିବେ ନା ଗୋଟିଏ ହେଉଛି ରାଜୌରୀ ଡିଷ୍ଟ୍ରିକ୍ଟରୁ ପୁଞ୍ଚ ଡିଷ୍ଟ୍ରିକ୍ଟ, ଏଇ ଦୁଇଟି ଡିଷ୍ଟ୍ରିକ୍ଟକୁ ଯାଇକି ପୀର ପଞ୍ଜାଲ ପାସ୍ଟା ଯୋଡ଼ୁଛି। ଠିକ୍ ଅଛି, ରାଜୌରୀ ଡିଷ୍ଟ୍ରିକ୍ଟରୁ, ରାଜୌରୀ ଡିଷ୍ଟ୍ରିକ୍ଟ ଏବଂ ଆଉ ଗୋଟେ କ'ଣ ନା ପୁଞ୍ଚ, ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଯାଇକି ଆମର ଏଇ ପୀର ପଞ୍ଜାଲ ପାସ୍ଟା ଯୋଡ଼ୁଛି। ବୁଝିପାରିଲେ? ଏଇ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଉ ଗୋଟେ ପାସ୍ ଅଛି, କ'ଣ ନା ବାଣିହାର ପାସ୍। ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାଣିହାର ପାସ୍ଟା ଯାଇକି ଆମର ଏଇ ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବଂ ପୀର ପଞ୍ଜାଲ ପାସ୍ଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯିବା 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର କ'ଣ ନା Dulhasti project is situated on which river? ବଢ଼ିଆ କୋଶ୍ଚିନ୍ଟି। ଏଠି କୋଶ୍ଚିନ୍ଟି କହିଛି କି ଆମର ଏଇ ଦୁଲହସ୍ତି ପ୍ରୋଜେକ୍ଟ ଆମର କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଚିନାବ। ଚିନାବ ନଦୀରେ ଯାଇକି ଦୁଲହସ୍ତି ପ୍ରୋଜେକ୍ଟଟା ଅବସ୍ଥିତ। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାହିଁ? ଏଇ ଦେଖନ୍ତୁ, ଏଇ ଦୁଲହସ୍ତି ପ୍ରୋଜେକ୍ଟର କ୍ଷମତା କେତେ ଯଦି ପଚରାଯାଏ ନା 390 ମେଗାୱାଟ୍। 390 ମେଗାୱାଟ୍ ହେଉଛି ଏହାର କ୍ଷମତା। ଠିକ୍ ଅଛି, ଏଇ ଦୁଲହସ୍ତି ପ୍ରୋଜେକ୍ଟର କ୍ଷମତା ହେଉଛି 390 ମେଗାୱାଟ୍। ବୁଝିପାରିଲେ? କେଉଁଠି ଅବସ୍ଥିତ ଯଦି ପଚରାଯାଏ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଇ କ'ଣ ଏଇ ଚିନାବ ନଦୀରେ ଦୁଲହସ୍ତି ପ୍ରୋଜେକ୍ଟ ଆମର ଅବସ୍ଥିତ। ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟ କଥା ପଚାରେ? ଜାମ୍ମୁ ଆଣ୍ଡ କାଶ୍ମୀରର କେଉଁ ଡିଷ୍ଟ୍ରିକ୍ଟରେ ଦୁଲହସ୍ତି ପ୍ରୋଜେକ୍ଟ ଅବସ୍ଥିତ ନା କିସ୍ତୁଆରା। ଡିଷ୍ଟ୍ରିକ୍ଟ ନା ପଚାରିଲେ ସବୁ ନୋଟ୍ କରିକି ରଖିବେ। କ'ଣ ନା କିସ୍ତିୱାରା। ଜାମ୍ମୁ ଆଣ୍ଡ କାଶ୍ମୀର କିସ୍ତୁଆରା ଡିଷ୍ଟ୍ରିକ୍ଟରେ ଚିନାବ ନଦୀରେ ଦୁଲହସ୍ତି ପ୍ରୋଜେକ୍ଟ ଆମର ଅବସ୍ଥିତ, ଯେହେକି ଏହାର କ୍ଷମତା 390 ମେଗାୱାଟ୍। ବୁଝିପାରିଲେ ତ? ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯିବା 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି which is longest lake in India? ବଢ଼ିଆ question. Which is the longest lake in India? Longest ପଚାରିଛି। ଦେଖନ୍ତୁ, ଯଦି ଲଙ୍ଗେଷ୍ଟ କଥା ପଚାରେ ଇଣ୍ଡିଆର, କ'ଣ ହେବ? ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆମେ ଆନ୍ସର୍ ଦେଖିନେବା। Which is longest lake in India? Longest କଥା ପଚାରିଛି ମାନେ ଲମ୍ବା। ଭାରତର ସବୁଠାରୁ ଲମ୍ବା ଲେକ୍ ବା ହ୍ରଦର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି। ଅପସନ୍ ସି କ'ଣ ନା ଭେମନାଥ। ଭେମନାଥ ଯାଇକି ଆମର ହେଇଯିବ ଇଣ୍ଡିଆର କ'ଣ ନା ଭାରତର ସବୁଠାରୁ ଲମ୍ବା ହ୍ରଦ। ଠିକ୍ ଅଛି, ଭାରତର ଯାଇକି ସବୁଠାରୁ ଲମ୍ବା ହ୍ରଦ ହେଉଛି ଭେମନାଥ, ଭାରତର ଲମ୍ବା ହ୍ରଦ। ବୁଝିଲେ? ଏବଂ ଯଦି ଆପଣଙ୍କୁ ପଚରାଯାଏ କ'ଣ ନା ଲାର୍ଜେଷ୍ଟ, କେରଳର ଲାର୍ଜେଷ୍ଟ ବା ବଡ଼, କେରଳର ବଡ଼ ହ୍ରଦର ନାମ ହେଉଛି ଭେମନାଥ।
ବଡ଼ ହ୍ରଦ, ଠିକ୍ ଅଛି। କିନ୍ତୁ କଣ୍ଟ୍ରିର ଲମ୍ବା ହ୍ରଦ ହେଉଛି କେଉଁଟା ନା ଏଇ ଭେମନାଥ। ବୁଝିପାରିଲେ? କେରଳର ଯଦି ଆପଣଙ୍କୁ ବଡ଼ ହ୍ରଦର ନାମ ପଚରାଯାଏ, ଆପଣ କହିବେ ଭେମନାଥ। କିନ୍ତୁ ଯଦି ଇଣ୍ଡିଆର ସବୁଠାରୁ ଲମ୍ବା ହ୍ରଦର ନାମ ପଚରାଯିବ, ଆପଣ କହିବେ ଭେମନାଥ। ଠିକ୍ ଅଛି। ଦେଖନ୍ତୁ, ଏ ଭେମନାଥଟା ଆମର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଯଦି ପଚରାଯାଏ, ଭାରତର କେରଳ ରାଜ୍ୟରେ ଯାଇକି ଆମର କ'ଣ ନା ଏ ଭେମନାଥ ଲେକ୍ଟା ଆମର ଅବସ୍ଥିତ। ଠିକ୍ ଅଛି। ଯଦି ଡିଷ୍ଟ୍ରିକ୍ଟ କଥା ପଚରାଯାଏ, କେରଳ ରାଜ୍ୟର କେଉଁ ଡିଷ୍ଟ୍ରିକ୍ଟରେ ନା କୋଠାଗାମ। ଠିକ୍ ଅଛି, ସବୁ ନୋଟ୍ କରନ୍ତୁ। କୋଠାଗାମ ଡିଷ୍ଟ୍ରିକ୍ଟରେ, କେରଳର କୋଠାଗାମ ଡିଷ୍ଟ୍ରିକ୍ଟରେ ଭେମନାଥ ଲେକ୍ଟା ଆମର ଯାଇକି ଅବସ୍ଥିତ। ଏଇ ଭେମନାଥ ଲେକ୍ଟା ଯାଇକି କ'ଣ ନା କେରଳର ବଡ଼ ଲେକ୍ ଏବଂ ଆମ ଇଣ୍ଡିଆର ଯାଇକି ଲମ୍ବା ହ୍ରଦ। ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଦେଖନ୍ତୁ, ଏଇ କେରଳରେ ଯାଇକି ଆମର ଆଉ ଦୁଇଟି ଲେକ୍ ଅଛି। କ'ଣ ନା ଗୋଟିଏ ହେଉଛି ଆମର କ'ଣ, ଆପଣ ଜାଣିଲେ କି ଆମର ଭେମନାଥ ଯାଇକି କେରଳର ହେଇଗଲା କ'ଣ ନା ବଡ଼ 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 ଲେକ୍ ହେଲା। ଆଉ ଗୋଟିଏ ଆମର ହେଉଛି ଆସ୍ତାମୁଡ଼ି। ନୋଟ୍ କରନ୍ତୁ, ଆଉ ଗୋଟିଏ ଆମର ହେଉଛି ଆସ୍ତାମୁଡ଼ି। ତାପରକୁ ଆଉ ଗୋଟିଏ ଆମର କ'ଣ ନା ପେରିଆଲ। ପେରିଆଲ। ଗୋଟିଏ ହେଉଛି ଆସ୍ତାମୁଡ଼ି, ଗୋଟିଏ ହେଉଛି ପେରିଆଲ, ଯିଏକି ଆମର କେଉଁଠି ନା କେରଳରେ ଅବସ୍ଥିତ। ଠିକ୍ ଅଛି, ଯିଏକି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହିଛି କି the capital of which state is located on the Tropic of Cancer? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଏଠି ଆମର କହିଛି Tropic of Cancer. Tropic of Cancer ମାନେ କ'ଣ? କର୍କଟ ରେଖା। ଏଠି କୋଶ୍ଚିନ୍ଟି କହିଛି କି କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର ରାଜଧାନୀ ଯିଏକି ଆମର କର୍କଟ ରେଖାରେ ଅବସ୍ଥିତ। କ'ଣ କହୁଛି ନା କେଉଁ ରାଜ୍ୟର, କେଉଁ which state, କେଉଁ ରାଜ୍ୟର ରାଜଧାନୀ ଯିଏକି ଆମର କର୍କଟ ରେଖା ବା ଟ୍ରପିକ୍ କ୍ୟାନ୍ସରରେ ଅବସ୍ଥିତ। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ରାଞ୍ଚି। ରାଞ୍ଚିର ଯିଏକି କ୍ୟାପିଟାଲ ଆମର କେଉଁଠି ନା କର୍କଟ ରେଖା ବା ଟ୍ରପିକ୍ କ୍ୟାନ୍ସରରେ ଅବସ୍ଥିତ। ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ଯଦି ଆପଣଙ୍କୁ ଏଠି ପଚରାଯାଏ, ଟ୍ରପିକ୍ କ୍ୟାନ୍ସର ବା କର୍କଟ ରେଖା ଦେଇକି ଭାରତର କେତୋଟି ରାଜ୍ୟ ଯାଇକି କ'ଣ ଯାଇଛି, ଭାରତର କେତୋଟି ରାଜ୍ୟ ଦେଇକି ଏଇ ଟ୍ରପିକ୍ କ୍ୟାନ୍ସର ଯାଇଛି, ସଠିକ୍ ଉତ୍ତର କ'ଣ ହେବ ନା ଆଠଟି ରାଜ୍ୟ। ଭାରତର ଆଠଟି ରାଜ୍ୟ ଦେଇକି ଟ୍ରପିକ୍ କ୍ୟାନ୍ସରଟା ଯାଇଛି ବା କର୍କଟ ରେଖାଟା ଯାଇଛି। ସେମାନଙ୍କ ନାଁ ବି ଆପଣ ନୋଟ୍ କରନ୍ତୁ। ଯଦି ନାଁ ଆପଣଙ୍କୁ ପଚାରିଦିଏ, ପ୍ରଥମେ ହେଉଛି ଗୁଜୁରାଟ। ନୋଟ୍ କରନ୍ତୁ, ପ୍ରଥମେ ହେଉଛି ଗୁଜୁରାଟ, ସେକେଣ୍ଡରେ ହେଉଛି ରାଜସ୍ଥାନ। ସବୁ ନୋଟ୍ କରିବେ, ରାଜସ୍ଥାନ। ଥାର୍ଡ଼ରେ ହେଉଛି ଆମର MP Madhya Pradesh. ଚତୁର୍ଥରେ ହେଉଛି ଆମର କ'ଣ? ଛତିଶଗଡ଼, ଛତିଶଗଡ଼। 5 ନମ୍ବରରେ ଆମର ହେଉଛି କ'ଣ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। 6 ନମ୍ବରରେ ଆମର ହେଉଛି ୱେଷ୍ଟବେଙ୍ଗଲ। 7 ନମ୍ବରରେ ହେଉଛି ତ୍ରିପୁରା। 8 ନମ୍ବରରେ କେଉଁଟା? 8 ନମ୍ବରରେ ଯାଇକି ଆମର ମିଜୋରାମ, ମିଜୋରାମ। ଠିକ୍ ଅଛି, ମିଜୋ ଲେଖିଦେଲି, ଆପଣ ଆକୁ ନୋଟ୍ କରିଦେବେ ସବୁ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ଏକ୍ଜାମ୍ ପାଇଁ। ଯଦି ଏଠି ଆପଣଙ୍କୁ ଏକ୍ଜାମ୍ରେ ପଚାରିଦିଏ କ'ଣ ନା ଆମର ଆଠଟି, ଆମର କ'ଣ ଭାରତରେ ଯାଇକି କେତୋଟି ରାଜ୍ୟ ଦେଇକି ଟ୍ରପିକ୍ କ୍ୟାନ୍ସରଟା ଯାଇଛି, କ'ଣ କହିବେ ନା ଆଠଟି ରାଜ୍ୟ ଦେଇକି ଯାଇଛି। ଯଦି ଆପଣଙ୍କୁ ଚାରିଟା ରାଜ୍ୟ ନାଁ ଦେଇଦେବ, ଅପସନ୍ ଏ ବି ସି ଡିରେ ଦେଇଦେବ, କହିବ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ଟ୍ରପିକ୍ କ୍ୟାନ୍ସର ଦେଇକି ଯାଇଛି, କ'ଣ କହିବେ ଆପଣ? ସିନା ଏଇ ଆଠଟା ଡିଷ୍ଟ୍ରିକ୍ଟକୁ ମନେ ରଖିଥିଲେ କହିବେ। ସେଥିପାଇଁ ଏଇ ଆଠଟା ଡିଷ୍ଟ୍ରିକ୍ଟକୁ ପୁରା ମୁହଁରେ ରଖନ୍ତୁ ମୁଖସ୍ଥ କରିକି। ଠିକ୍ ଅଛି, ପ୍ରଥମେ ହେଉଛି ଗୁଜୁରାଟ, ସେକେଣ୍ଡରେ ହେଉଛି ରାଜସ୍ଥାନ, ତୃତୀୟରେ ହେଉଛି ମଧ୍ୟପ୍ରଦେଶ, ଚତୁର୍ଥରେ ହେଉଛି ଛତିଶଗଡ଼, ପଞ୍ଚମରେ ହେଉଛି ଝାଡ଼ଖଣ୍ଡ, ଷଷ୍ଠରେ ହେଉଛି ୱେଷ୍ଟବେଙ୍ଗଲ, 7 ନମ୍ବରରେ ହେଉଛି ତ୍ରିପୁରା, 8 ନମ୍ବରରେ ହେଉଛି ମିଜୋରାମ। ଏଇ ଆଠଟି ଡିଷ୍ଟ୍ରିକ୍ଟ, ଆଠଟି କ'ଣ, ଆଠଟି ଷ୍ଟେଟ୍ ଦେଇକି ଯାଇକି ଆମର ଟ୍ରପିକ୍ କ୍ୟାନ୍ସରଟା ଯାଇଛି। ଯେ କି ଏଠି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ରାଞ୍ଚି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍ ଦେଖିବା। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କହୁଛି କି ଆମର which pass is located on Jawahar Tunnel? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହିଛି କି ଜବାହର ଟନେଲଟା ଆମର କେଉଁ ପାସ୍ ପାଖରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ବାଣିହାଲ। ବାଣିହାଲ ପାସ୍ ପାଖରେ ଯାଇକି ଜବାହର ଟନେଲଟା ଆମର ଅବସ୍ଥିତ। ବୁଝିପାରିଲେ? ଯେ କି ଜବାହର ଟନେଲ ବା ବାଣିହାଲଟା ଆମର କେଉଁଠି ଅବସ୍ଥିତ ଯଦି ପଚରାଯାଏ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଇକି ଆମର ବାଣିହାଲ ପାସ୍ଟା ଆମର ଅବସ୍ଥିତ। ଏଇ ବାଣିହାଲ ପାସ୍ ପାଖରେ ଯାଇକି ଜବାହର ଟନେଲଟା ଅବସ୍ଥିତ। ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣଙ୍କର କିଛି ଏକ୍ସଟ୍ରା କୋଶ୍ଚିନ୍ ରହିଛି। ଦେଖନ୍ତୁ, ଏଇ ଆମର ଆପଣମାନେ ଜାଣିଥିବେ କ'ଣ ନା ଏ ଆମର ଯେଉଁ ବାଣିହାଲ ପାସ୍, ଏଠି କୋଶ୍ଚିନ୍ଟି ଆପଣଙ୍କୁ କହିଲା ଜବାହର ଟନେଲଟା କେଉଁ ପାସ୍ ପାଖରେ ଅବସ୍ଥିତ? ଆପଣ କହିଲେ ବାଣିହାଲ ପାସ୍ ପାଖରେ। ଠିକ୍ ଅଛି। ଏଇ ଜବାହର ଟନେଲଟା କାହାକୁ କାହାକୁ କନେକ୍ଟ କରେ ଯଦି ପଚରାଯାଏ ନା ଗୋଟିଏ ହେଉଛି ବାଣିହାଲକୁ କନେକ୍ଟ କରେ, ବାଣିହାଲରୁ ଆଉ ଗୋଟେ କାହାକୁ କନେକ୍ଟ କରେ ନା କୋଜିଗଡ଼। ବାଣିହାଲ ଏବଂ କୋଜିଗଡ଼କୁ ଯାଇକି କନେକ୍ଟ କରେ କେଉଁଟା ନା ଏଇ ଜବାହର ଟନେଲଟା, ବୁଝିପାରିଲେ? ଏବଂ କେଉଁ ଯଦି ଆପଣଙ୍କୁ ପଚାର କେଉଁ ମାଉଣ୍ଟେନ୍ ପାଖରେ ଅବସ୍ଥିତ ବାଣିହାଲ ପାସ୍ଟା, କେଉଁ ମାଉଣ୍ଟେନ୍ ପାଖରେ ଅବସ୍ଥିତ ନା ପୀର ପଞ୍ଜାଲ ମାଉଣ୍ଟେନ୍ ରେଞ୍ଜ ପାଖରେ ଅବସ୍ଥିତ। କେଉଁ ମାଉଣ୍ଟେନ୍ ନା ପୀର ପଞ୍ଜାଲ ମାଉଣ୍ଟେନ୍ ପାଖରେ ଯାଇକି ଏଇ ଜବାହର ଟନେଲଟା ଆମର ଅବସ୍ଥିତ, ବୁଝିପାରିଲେ? ପୀର ପଞ୍ଜାଲ ମାଉଣ୍ଟେନ୍ ପାଖରେ ଯାଇକି ଆମର କ'ଣ ନା ଜବାହର ଟନେଲଟା ଅବସ୍ଥିତ, ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବାଣିହାଲ ପାସ୍ ପାଖରେ ଯାଇକି ଆମର ଜବାହର ଟନେଲଟା ଅବସ୍ଥିତ। ମାଉଣ୍ଟେନ୍ କଥା ପଚାରିଲେ ଆପଣ କହିବେ ପୀର ପଞ୍ଜାଲ ମାଉଣ୍ଟେନ୍, ଠିକ୍ ଅଛି। ଏଇ ଜବାହର ଟନେଲଟା ଯାଇକି ବାଣିହାଲ ଏବଂ କୋଜିଗଡ଼, ଠିକ୍ ଅଛି, ଏଇ ଦୁଇଟିକୁ ଯାଇକି କନେକ୍ଟ କରେ, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଛି କି which is the highest peak of Satpura? ସାତପୁରାର highest ପିକ୍ର ନାମ କ'ଣ କୁହନ୍ତୁ? ସାତପୁରାର ହାଇଏଷ୍ଟ ପିକ୍ର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଧୂପଗଡ଼, ଅପସନ୍ ଡି ଧୂପଗଡ଼। ଯାଇକି ଧୂପଗଡ଼, ଏଇ ଧୂପଗଡ଼ ଯାଇକି ହେଇଯିବ କ'ଣ ହାଇଏଷ୍ଟ ପିକ୍ କାହାର ନା ଏଇ ସାତପୁରାର highest peak. Which is the highest peak of Satpura? ସାତପୁରାର highest pick ହେଉଛି ଧୂପଗଡ଼, ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଯଦି ଏହାର ହାଇଟ୍ କଥା ଆପଣଙ୍କୁ ପଚରାଯାଏ, ଏଇ ଧୂପଗଡ଼ର ହାଇଟ୍ କେତେ କହିବେ? ହାଇଟ୍ କେତେ କହିବେ ନା 1350 କିଲୋମିଟର, 1350 କିଲୋମିଟର ହେଇଯିବ ଏହାର ହାଇଟ୍। କାହାର ନା ଏଇ ଧୂପଗଡ଼ର ହାଇଟ୍, ଠିକ୍ ଅଛି। ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଲା? କେଉଁ ମାଉଣ୍ଟେନ୍ ପାଖରେ ଅବସ୍ଥିତ ଯଦି ପଚରାଯାଏ, ଏଇ ଧୂପଗଡ଼ଟା କେଉଁ ମାଉଣ୍ଟେନ୍ ପାଖରେ ଅବସ୍ଥିତ କ'ଣ କହିବେ ନା ମହାଦେବ ମାଉଣ୍ଟେନ୍, ମହାଦେବ ମାଉଣ୍ଟେନ୍, ମହାଦେବ ମାଉଣ୍ଟେନ୍ ପାଖରେ ଯାଇକି ଏଇ ଧୂପଗଡ଼ଟା ଅବସ୍ଥିତ, ବୁଝିପାରିଲେ? ଏହାର ହାଇଟ୍ କେତେ ଯଦି ପଚରାଯାଏ, ମହାଦେବ ମାଉଣ୍ଟେନ୍ର ହାଇଟ୍ କେତେ, ଏହାର ସଠିକ୍ ଉତ୍ତର ଆପଣ କମେଣ୍ଟ କରନ୍ତୁ। ମହାଦେବ ମାଉଣ୍ଟେନ୍ର ହାଇଟ୍ କେତେ ଆପଣ କମେଣ୍ଟ କରନ୍ତୁ। କିନ୍ତୁ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ଟି ଅଛି କି ନୀଳଗିରି, ନୀଳଗିରି, ଠିକ୍ ଅଛି, ନୀଳଗିରି ମାଉଣ୍ଟେନ୍। ଆଉ ଗୋଟେ ଦେଖନ୍ତୁ ଏ ନୀଳଗିରି ମାଉଣ୍ଟେନ୍, ନୀଳଗିରି ମାଉଣ୍ଟେନ୍ର ହାଇଟ୍ କେତେ କୁହନ୍ତୁ ନା ହାଇଟ୍ ଆମର କେତେ ହେଇଯିବ? ହଁ ନା 2637, 2637 ମିଟର, 2637 ମିଟର ହେଇଯିବ କାହାର? ଏଇ ନୀଳଗିରି ମାଉଣ୍ଟେନ୍ର ହାଇଟ୍, ଠିକ୍ ଅଛି। ଦେଖନ୍ତୁ ଏଇ ନୀଳଗିରି ମାଉଣ୍ଟେନ୍କୁ ଆମେ ଆଉ ଗୋଟେ ତା ନାଁ ଅଛି ଦୋଦାବେଟା, ଦୋଦାବେଟା ବି କହିପାରିବା, ବୁଝିପାରିଲେ? ଏଇ ନୀଳଗିରି ମାଉଣ୍ଟେନ୍କୁ ଆମେ ଦୋଦାବେଟା ବୋଲି ବି କହିପାରିବା, ଯେ କି ଏହାର ହାଇଟ୍ ହେଇଯାଉଛି 2637 ମିଟର, ଠିକ୍ ଅଛି। ଯେ କି ମହାଦେବ ମାଉଣ୍ଟେନ୍ର ହାଇଟ୍ଟା ଆପଣ ଆମକୁ କମେଣ୍ଟ କରନ୍ତୁ, କୋଶ୍ଚିନ୍ ନମ୍ବର ଲେଖିକି, 17 ନମ୍ବର କୋଶ୍ଚିନ୍ ନମ୍ବର ଲେଖିକି ହାଇଟ୍ କେତେ ଆପଣ କମେଣ୍ଟ କରନ୍ତୁ, ଠିକ୍ ଅଛି। ତେବେ ଚାଲନ୍ତୁ 18 ନମ୍ବର କୋଶ୍ଚିନ୍ ଦେଖିବା। 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି 18 ନମ୍ବର କୋଶ୍ଚିନ୍ଟା କହୁଛି କି which state is known as tiger state? Which state is known as tiger state? କେଉଁ ଷ୍ଟେଟ୍ ଯାଇକି ଜଣା କେଉଁ ନାମରେ ନା ଟାଇଗର ଷ୍ଟେଟ୍ ନାମରେ କେଉଁ ଷ୍ଟେଟ୍ଟା ଜଣା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ମଧ୍ୟପ୍ରଦେଶ, MP। ମଧ୍ୟପ୍ରଦେଶଟା ଯାଇକି ଆମର ଟାଇଗର ଷ୍ଟେଟ୍ ଭାବରେ ଜଣା। କୁହନ୍ତୁ ଆପଣମାନଙ୍କ ପାଇଁ ଆମର ମଧ୍ୟପ୍ରଦେଶଟା କ'ଣ ପାଇଁ ଟାଇଗର ଷ୍ଟେଟ୍ ଭାବରେ ଜଣାଶୁଣା ଜାଣିଛନ୍ତି? କାହିଁକି ନା ଏ ମଧ୍ୟପ୍ରଦେଶରେ ଅଧିକ ମାତ୍ରାରେ ବାଘ ଅଛନ୍ତି ବା ଟାଇଗର ଅଛନ୍ତି, ସେଥିପାଇଁ କି ଆମର କ'ଣ ମଧ୍ୟପ୍ରଦେଶଟାକୁ ଟାଇଗର ଷ୍ଟେଟ୍ ଭାବରେ ଜଣା। ଯେ କି ଯେତେ ବି ଆମର ଇଣ୍ଡିଆରେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଠାରୁ ମଧ୍ୟପ୍ରଦେଶରେ ଅଧିକା ବାଘ ସଂଖ୍ୟା ଅଛନ୍ତି। ବର୍ତ୍ତମାନ ଟାଇମ୍ରେ 2023 ଅନୁଯାୟୀ କି ମଧ୍ୟପ୍ରଦେଶରେ କେତୋଟି ବାଘ ଅଛନ୍ତି, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି। ଯେ କି ଏଠି ଆପଣଙ୍କର ଅପସନ୍ ସି ହେଇଯିବ କମେଣ୍ଟ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଇଠି ଦେଖନ୍ତୁ ଟାଇଗର ପ୍ରୋଜେକ୍ଟ, ମଧ୍ୟପ୍ରଦେଶରେ ଟାଇଗର ପ୍ରୋଜେକ୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ? କେବେ କ୍ରିଏଟ୍ ହେଇଥିଲା? ମଧ୍ୟପ୍ରଦେଶରେ ଟାଇଗର ପ୍ରୋଜେକ୍ଟଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା 1 ଏପ୍ରିଲ 1973, 1 ଏପ୍ରିଲ 1973ରେ ଯାଇକି ଏଷ୍ଟାବ୍ଲିଶ ହୋଇଥିଲା କ'ଣ ନା ଏଇ ଟାଇଗର ରିଜର୍ଭ ଯାଇକି ମଧ୍ୟପ୍ରଦେଶରେ। ଏଠି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟା ଅଛି କି in which direction does the pole star point? In which direction does the pole star point? ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର କେଉଁ ଡାଇରେକ୍ସନରେ ପୋଲ୍ ଷ୍ଟାର ପଏଣ୍ଟଟା ଆମର ଅବସ୍ଥିତ।
ବୁଝିପାରୁଛନ୍ତି ନା? କେଉଁ ଡାଇରେକ୍ସନରେ ଆମର ଯାଇକି ପୋର୍ କ'ଣ ନା ପୋର୍ ଷ୍ଟାର ପଏଣ୍ଟଟା ଆମର ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ନର୍ଥ। ନର୍ଥ ଡାଇରେକ୍ସନରେ ଯାଇକି ପୋର୍ ଷ୍ଟାର ପଏଣ୍ଟଟା ଆମର ଅବସ୍ଥିତ। ବୁଝିପାରିଲେ? ଯାଇକି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 20 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 20 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି ଆମର, In which state does the Periyar river flow? ବଢ଼ିଆ କୋଶ୍ଚିନ୍ଟି। ଆମର ପେରିୟାର ରିଭରଟା କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହୋଇଛି? ଫ୍ଲୋ ମତଲବ ପ୍ରବାହିତ। ପେରିୟାର ନଦୀଟା ଆମର କେଉଁ ରାଜ୍ୟ ଦେଇକି ପ୍ରବାହିତ ହୋଇଛି? ସଠିକ୍ ଉତ୍ତର କ'ଣ ହେବ ନା option C, Kerala. Option C ହେଇଯିବ ଏଠି କରେକ୍ଟ ଆନ୍ସର୍, କେରଳ। କେରଳ ରାଜ୍ୟ ଦେଇକି ଆମର ପେରିୟାର ନଦୀଟା କ'ଣ ହେଇଛି? ପ୍ରବାହିତ ହୋଇଛି। ବୁଝିପାରୁଛନ୍ତି ନା? ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି? ଦେଖନ୍ତୁ, ଏଇ କେରଳରେ ଗୋଟିଏ ଅଛି ପେରିୟାର ନ୍ୟାସନାଲ୍ ପାର୍କ। ପେରିୟାର ନଦୀଟା ଆମର କେରଳ ଦେଇକି ପ୍ରବାହିତ ହୋଇଛି। ସେଇ କେରଳରେ ଯାଇକି ଆମର ପେରିୟାର ନ୍ୟାସନାଲ୍ ପାର୍କ ଅଛି। ନୋଟ୍ କରନ୍ତୁ, ଯଦି ପଚାରେ ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, ଆପଣ କ'ଣ କହିବେ ନା କେରଳରେ। କେରଳରେ ଯାଇକି ପେରିୟାର ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ଆଉ ଗୋଟେ ଏଠି ଆପଣଙ୍କର କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ଯଦି ଆପଣଙ୍କୁ ପଚରାଯାଏ ଏ ପେରିୟାର ନଦୀଟା ତାର ଉତ୍ପତ୍ତି କେଉଁଠି ହେଇଛି, କେଉଁଠୁ ହୋଇଛି, କ'ଣ କହିବେ ନା ୱେଷ୍ଟର୍ଣ୍ଣ ଘାଟର ଶିବଗିରି ହିଲ୍ରୁ ପ୍ରବାହିତ ହୋଇଛି ବା ଉତ୍ପନ୍ନ ହୋଇଛି। ପେରିୟାର ନଦୀଟା ୱେଷ୍ଟର୍ଣ୍ଣ ଘାଟର କ'ଣ ନା ଶିବଗିରି ହିଲ୍। ଲେଖିବା ପାଇଁ ଟିକେ ଏଠି ପ୍ରୋବ୍ଲେମ୍ ହେଉଛି, ଆପଣ ଆଡ଼ଜଷ୍ଟ କରିଦେବେ। ୱେଷ୍ଟର୍ଣ୍ଣ ଘାଟର ଶିବଗିରି ହିଲ୍ରୁ ଯାଇକି ପେରିୟାର ନଦୀଟା ଆମର କ'ଣ ହେଇଛି? ଉତ୍ପନ୍ନ ହୋଇଛି। ଠିକ୍ ଅଛି। କେରଳର ଲାର୍ଜେଷ୍ଟ ରିଭର ଯଦି ପଚରାଯାଏ କ'ଣ କହିବେ? କେରଳର ବଡ଼ ନଦୀ କଥା ପଚାରିଲେ କ'ଣ କହିବେ ନା ଏଇ ପେରିୟାର ନଦୀଟା ଯାଇକି, ଦେଖନ୍ତୁ, ଏ ପେରିୟାର ନଦୀଟା ଯାଇକି କେରଳର ହେଉଛି କ'ଣ ସବୁଠାରୁ ବଡ଼ ନଦୀ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି। ଦେଖନ୍ତୁ, କେରଳରେ ଯାଇକି ପ୍ରବାହିତ ହେଉଛି ପେରିୟାର ନଦୀ। ଠିକ୍ ଅଛି, ଏ ପେରିୟାର ନଦୀଟା ଯାଇକି କେରଳର ହେଇଯାଉଛି ସବୁଠାରୁ ବଡ଼ ନଦୀ। ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟର ଶିବଗିରି ହିଲ୍ରୁ ଯାଇକି ପେରିୟାର ନଦୀଟା ଉତ୍ପନ୍ନ ହୋଇଛି। ବୁଝିପାରୁଛନ୍ତି ନା ନାହିଁ? ଯାଇକି ଏଇ କେରଳରେ ପେରିୟାର ନ୍ୟାସନାଲ୍ ପାର୍କଟା ବି ଆମର କ'ଣ ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇ ଆମର କେଉଁଟା ନା ଏଇ ପେରିୟାର ନଦୀରେ ଗୋଟେ ଆମର ଡ୍ୟାମ୍ ଅବସ୍ଥିତ। କ'ଣ? ଏ ପେରିୟାର ନଦୀରେ ଆମର ଗୋଟେ ଡ୍ୟାମ୍ ଅବସ୍ଥିତ। ସେ ଡ୍ୟାମ୍ର ନାମ କ'ଣ ଏବଂ କେଉଁ ପ୍ରପୋଜାଲରେ ସେ ଡ୍ୟାମ୍ କରାଯାଇଛି କୁହନ୍ତୁ। ପେରିୟାର ନଦୀରେ ଯାଇକି ଆମର କ'ଣ ନା ଇଦୁକି ଡ୍ୟାମ୍। କେରଳ ଆମର ପେରିୟାର ନଦୀରେ ଯାଇକି ଇଦୁକି ଡ୍ୟାମ୍ଟା ଅବସ୍ଥିତ। କେଉଁ ପ୍ରପୋଜାଲରେ ଇଦୁକି ଡ୍ୟାମ୍ଟା ହୋଇଥିଲା ନା ହାଇଡ୍ରୋଲିକ୍ ପାୱାର ପ୍ରପୋଜାଲରେ। ବୁଝିଲେ? ହାଇଡ୍ରୋଲିକ୍ ପାୱାର ପ୍ରପୋଜାଲରେ ଯାଇକି ଇଦୁକି ଡ୍ୟାମ୍ ଆମର ପେରିୟାର ନଦୀରେ କରାଯାଇଥିଲା, ଯିଏକି ଅପସନ୍ ସି କେରଳରେ ଅବସ୍ଥିତ। ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି with which country does India share the longest territorial border? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଭାରତ ତାର ବର୍ଡ଼ରଟା ଯାଇକି କେଉଁ ଦେଶ ସହିତ ଅଧିକ ମାତ୍ରାରେ କ'ଣ ବାଣ୍ଟିଛି? ବୁଝିଲେ ନା? ଭାରତ ତାର ବର୍ଡ଼ର କେଉଁ କଣ୍ଟ୍ରି ସାଙ୍ଗରେ ଅଧିକା ବାଣ୍ଟିଛି, ବର୍ଡ଼ର ତା ବର୍ଡ଼ରଟା, ତା ସୀମାଟା ଅଧିକ ବାଣ୍ଟିଛି। ସଠିକ୍ ଉତ୍ତରଟି ଏଠି ଆପଣଙ୍କର କ'ଣ ହେବ ନା ଅପସନ୍ ଏ ବାଂଲାଦେଶ। ଭାରତ ଯାଇକି ତାର ବର୍ଡ଼ର ବାଂଲାଦେଶ ସହିତ ସବୁଠାରୁ ଅଧିକ ବାଣ୍ଟିଛି। କେତେ ଯଦି ପଚାରେ କ'ଣ କହିବେ ନା 4096.7 କିଲୋମିଟର। 4096.7 କିଲୋମିଟର ଯାଇକି ଭାରତ ତାର ବର୍ଡ଼ର ବାଂଲାଦେଶ ସହିତ ବାଣ୍ଟିଛି। ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ରାଜ୍ୟ ଯାଇକି ଲାଗିଛି କହିଦେଉଛି। ଭାରତ ତ ବାଣ୍ଟିଛି ଆପଣ ଜାଣିଲେ 4096.7 କିଲୋମିଟର। ଭାରତର କେଉଁ କେଉଁ ରାଜ୍ୟ ଯାଇକି ବାଂଲାଦେଶ ସହିତ ଲାଗିଛି? ପ୍ରଥମେ ନୋଟ୍ କରି ରଖନ୍ତୁ ୱେଷ୍ଟବେଙ୍ଗଲ, ସେକେଣ୍ଡରେ ଆମର ହେଉଛି ତ୍ରିପୁରା, ତୃତୀୟରେ ଆମର ହେଉଛି ଆସାମ, ଚତୁର୍ଥରେ ହେଉଛି ଆମର ମିଜୋରାମ ଏବଂ କ'ଣ ପଞ୍ଚମରେ ହେଉଛି ଆମର ମେଘାଳୟ। ଏଇ ପାଞ୍ଚଟି ଷ୍ଟେଟ୍ ଯାଇକି ଆମର ତାର ବର୍ଡ଼ର ବାଂଲାଦେଶ ସହିତ ବାଣ୍ଟିଛି। ଆଉ ଥରେ ଆପଣଙ୍କୁ କହିଦେଉଛି, ଏକରେ ହେଉଛି ୱେଷ୍ଟବେଙ୍ଗଲ, ସେକେଣ୍ଡରେ ତ୍ରିପୁରା, ଥାର୍ଡ଼ରେ ଆସାମ, ଫୋର୍ଥରେ ମିଜୋରାମ, ଫାଇଭରେ ମେଘାଳୟ। ଏଇ ପାଞ୍ଚଟି ଷ୍ଟେଟ୍ ଯାଇକି ତାର ବର୍ଡ଼ର କାହା ସହିତ ନା ବାଂଲାଦେଶ ସହିତ ବାଣ୍ଟିଛି, ଯିଏକି ସର୍ବେ ମୋଟ 4096.7 କିଲୋମିଟର ତାର ବର୍ଡ଼ର ବାଣ୍ଟିଛି, ଯିଏକି ଭାରତର ସବୁଠାରୁ ଅଧିକ ବର୍ଡ଼ର ବାଂଲାଦେଶ ସହିତ ବାଣ୍ଟିଛି, 4096.7 କିଲୋମିଟର। ବୁଝିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି which is the nearest country to India across the sea?
ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଏଠି କହିଛି କି which is the nearest country? Nearest country ମାନେ କ'ଣ ନା ଆମର ପୁରା ସମୁଦ୍ରର ପାଖାପାଖି କଣ୍ଟ୍ରିଟା କେଉଁଟା? ଭାରତର ସମୁଦ୍ରର ପାଖାପାଖି କଣ୍ଟ୍ରି କେଉଁଟା, ଯିଏକି ଆମର ବହୁତ ପାଖରେ ଅଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଯିଏକି ଆମର କ'ଣ ନା ଭାରତର ନିୟରେଷ୍ଟ କଣ୍ଟ୍ରି। ଯଦି ପଚରାଯିବ କେଉଁଥିରେ ନା ଆକ୍ରସ୍ ଦ ସି, ସେ ବୁଝିଲେ ନା, ସମୁଦ୍ରରେ ଯାଇକି ବହୁତ ଭାରତର ବହୁତ ପାଖାପାଖି ନିୟରେଷ୍ଟ କଣ୍ଟ୍ରି ଯିଏକି କ'ଣ ନା ଆମର ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଆମେ ଏଇ ଶ୍ରୀଲଙ୍କା ଯଦି ଆପଣଙ୍କୁ ଏଠି କୋଶ୍ଚିନ୍ କରାଯାଏ ପାର୍କ ଷ୍ଟେଟ୍ କାହାକୁ କୁହାଯାଏ, ଭାରତର ପାର୍କ ଷ୍ଟେଟ୍ କେଉଁଟା ହେବ ନା ଶ୍ରୀଲଙ୍କା। ଠିକ୍ ଅଛି, ଯେ କି ଆମେ ଆମ ଶ୍ରୀଲଙ୍କାକୁ ପାର୍କ ଷ୍ଟେଟ୍ ବୋଲି କହିପାରିବା। ପାର୍କ ଷ୍ଟେଟ୍ କାହାକୁ କୁହାଯାଏ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ, ଯେତେବେଳେ ମୁଁ ଅପଲୋଡ଼ କରିଥିଲି ଆପଣଙ୍କୁ କହିଥିଲି ଜୋଗ୍ରାଫି କୋଶ୍ଚିନ୍ଟି। ପାର୍କ ଷ୍ଟେଟ୍ ଆମେ ତାକୁ କହିବା ଯେଉଁଟାକି ଆମର କ'ଣ ନା ଜଳ ମଧ୍ୟରେ ତା'ର ବର୍ଡ଼ରଟାକୁ ସେୟାର କରେ। ଯେମିତିକି ଆମର ଶ୍ରୀଲଙ୍କା, ଶ୍ରୀଲଙ୍କାଟା ଆମର କ'ଣ ସ୍ଥଳଭାଗ ଲାଗିନି, ଜଳଭାଗରେ ତା ବର୍ଡ଼ରଟାକୁ ସେୟାର କରୁଛି ଭାରତ ସହିତ। ସେଥିପାଇଁକି ଆମେ ଶ୍ରୀଲଙ୍କାକୁ କ'ଣ ନା ପାର୍କ ଷ୍ଟେଟ୍ ବୋଲି କହିବା, ପାର୍କ କଣ୍ଟ୍ରି ବା ପାର୍କ ଷ୍ଟେଟ୍ କଣ୍ଟ୍ରି ବୋଲି କହିବା। ଠିକ୍ ଅଛି, ଆମେ ଶ୍ରୀଲଙ୍କାକୁ ପାର୍କ ଷ୍ଟେଟ୍ କିମ୍ବା ଗଲ୍ଫ ଅଫ୍ ମ୍ୟାନର ବୋଲି କହୁ। ବୁଝିପାରିଲେ? କାହାକୁ ନା ଶ୍ରୀଲଙ୍କାକୁ। ଶ୍ରୀଲଙ୍କାକୁ ଆମେ ପାର୍କ ଷ୍ଟେଟ୍ ଏବଂ ଗଲ୍ଫ ଅଫ୍ ମ୍ୟାନର ବୋଲି କହୁ, କାହିଁକି ନା ଯେହେତୁ ସିଏ ଆମର କ'ଣ ସ୍ଥଳଭାଗ ତ ନୁହେଁ, ଜଳଭାଗରେ ତା'ର ବର୍ଡ଼ରଟାକୁ ଭାରତ ସହିତ ସେୟାର କରିଛି, ସେଥିପାଇଁକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 22 ନମ୍ବର କୋଶ୍ଚିନ୍ଟି ଗଲା। 23 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 23 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି which is the highest active କ'ଣ ଭୋଲକାନୋ? ବଢ଼ିଆ କୋଶ୍ଚିନ୍ଟି। Which is the highest active volcano? Volcano ମାନେ କ'ଣ ନା ଜ୍ୱାଳାମୁଖୀ। ଆକ୍ଟିଭ୍ ଭୋଲକାନୋ ମାନେ ସକ୍ରିୟ ଜ୍ୱାଳାମୁଖୀ, ବୁଝିପାରିଲେ ନା? ଆକ୍ଟିଭ୍ ଭୋଲକାନୋ ମାନେ ସକ୍ରିୟ ଜ୍ୱାଳାମୁଖୀ। ଏଠି କୋଶ୍ଚିନ୍ଟି କହିଛି କି what is the highest active volcano? ଏଠି କ'ଣ ସବୁଠାରୁ ହାଇଏଷ୍ଟ, ଅଧିକ ମାତ୍ରାରେ ସକ୍ରିୟ ଜ୍ୱାଳାମୁଖୀ କେଉଁଟା? କେଉଁଟା ଗୋଟିଏ ସକ୍ରିୟ ଜ୍ୱାଳାମୁଖୀ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି କୋଟୋପକ୍ସି। କୋଟୋପକ୍ସି, ଠିକ୍ ଅଛି। ଏଇ କୋଟୋପକ୍ସି ଯାଇକି ଆମର କ'ଣ ନା ହାଇଏଷ୍ଟ ଆକ୍ଟିଭ୍ ଭୋଲକାନୋ, ହାଇଏଷ୍ଟ ଅଧିକ ଉଞ୍ଚତା, ଠିକ୍ ଅଛି, ମାତ୍ରାରେ ସକ୍ରିୟ ଜ୍ୱାଳାମୁଖୀ ଯିଏକି କୋଟୋପକ୍ସି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା? ଯଦି ପଚରାଯାଏ କେଉଁଠି ଅବସ୍ଥିତ ଏଇ କୋଟାପକ୍ସିଟା ଆମର କେଉଁଠି ଅବସ୍ଥିତ, କ'ଣ କହିବେ ନା ଇକ୍ୱେଡର। କ'ଣ ନା ଇକ୍ୱେଡରରେ ଆମର ଏଇ କ'ଣ ନା କୋଟାପକ୍ସିଟା ଅବସ୍ଥିତ। କୋଟାପକ୍ସି ଗୋଟିଏ ହେଉଛି ଆକ୍ଟିଭ୍ ଭୋଲକାନୋ, ସକ୍ରିୟ ଜ୍ୱାଳାମୁଖୀ। ଠିକ୍ ଅଛି, ଏଇ କୋଟାପକ୍ସିର ହାଇଟ୍ କେତେ? ଇକ୍ୱେଡରରେ ତ ଆମର ଅବସ୍ଥିତ, ଏହାର ହାଇଟ୍ କେତେ ନା 5897 ମିଟର। 5897 ମିଟର ହେଇଯାଉଛି କାହାର ନା ଏଇ କୋଟାପକ୍ସିର ହାଇଟ୍, ଯିଏକି ଇକ୍ୱେଡରରେ ଅବସ୍ଥିତ, ଯିଏକି ଏଇ କୋଟାପକ୍ସି ହେଉଛି ହାଇଏଷ୍ଟ ଆକ୍ଟିଭ୍ ଭୋଲକାନୋ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 24। Question number 24 ଦେଖନ୍ତୁ କ'ଣ କହୁଛି। What is the ancient name of କ'ଣ ଦ ଶିବାଲିକ ମାଉଣ୍ଟେନ୍? ବୁଝିପାରୁଛନ୍ତି ନା ନାହିଁ? ଏଠି କୋଶ୍ଚିନ୍ଟି କହିଛି କି ଆମର କାହାର ନା ଆମର ଶିବାଲିକ ମାଉଣ୍ଟେନ୍ର କ'ଣ ନା ଆନିସେଣ୍ଟ ନେମ୍, ପ୍ରାଚୀନ ନାମ। ଠିକ୍ ଅଛି, ଶିବାଲିକ ମାଉଣ୍ଟେନ୍ର କ'ଣ ପ୍ରାଚୀନ ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି ମାନକ ମାଉଣ୍ଟେନ୍। ମାନକ ମାଉଣ୍ଟେନ୍ ଯିଏକି ଆମର ହେଇଯିବ କ'ଣ ଏଇ ମାନକ ମାଉଣ୍ଟେନ୍ ଯିଏକି ଆମର ଶିବାଲିକ ମାଉଣ୍ଟେନ୍ର ଗୋଟେ ଆନିସେଣ୍ଟ ନେମ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯେ କି ଆଜିର ଶେଷ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 25 ଦେଖିବା କ'ଣ କହୁଛି କୋଶ୍ଚିନ୍ଟି। ଦେଖନ୍ତୁ ଏଠି କୋଶ୍ଚିନ୍ଟି ଆମକୁ କହିଛି କି which river is known as Tel river? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହିଛି କି କେଉଁ ନଦୀଟା ଜଣାଶୁଣା କେଉଁ ନାମରେ ନା ତେଲ ରିଭର। ତେଲ ରିଭର ନାମରେ କେଉଁ ନଦୀଟା ଯାଇକି ଜଣାଶୁଣା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ନାଇଜର। ନାଇଜର ନଦୀଟା ଯାଇକି ଆମର ତେଲ ନଦୀ ଭାବରେ ଜଣାଶୁଣା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ଏଠି କିଛି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚରାଯାଏ ଏଇ ନାଇଜର ନଦୀ, ନାଇଜର ନଦୀଟା ଓରିଜିନେଟ୍ କେଉଁଠୁ ହେଉଥିଲା କୁହନ୍ତୁ? ନାଇଜର ନଦୀଟା ଓରିଜିନେଟ୍ କେଉଁଠୁ ହେଉଥିଲା କୁହନ୍ତୁ ନା ଗୁଇନା ହାଇଲ୍ୟାଣ୍ଡ। ଗୁଇନା ହାଇଲ୍ୟାଣ୍ଡରୁ, ଏଇ ଗୁଇନା ନୋଟ୍ କରନ୍ତୁ, ଗୁଇନା ହାଇଲ୍ୟାଣ୍ଡରୁ ଯାଇକି ଏଇ ନାଇଜର ନଦୀଟା ଓରିଜିନେଟ୍ ହୋଇଥିଲା। ବୁଝିପାରୁଛନ୍ତି ନା ନାହିଁ? ଏଇ ଯେ କି ଏଇ ନାଇଜର ନଦୀଟା ଯିଏକି ଆମର ୱେଷ୍ଟ ଆଫ୍ରିକାର ମୁଖ୍ୟ ନଦୀ ଭାବରେ ଜଣାଶୁଣା। ଏଇ ନାଇଜର ନଦୀଟା ୱେଷ୍ଟ କ'ଣ ପଶ୍ଚିମ ଆଫ୍ରିକାର, ୱେଷ୍ଟ ଆଫ୍ରିକା, ଏଇ ନାଇଜର ନଦୀ ୱେଷ୍ଟ ପଶ୍ଚିମ ଆଫ୍ରିକାର ଯିଏକି ମୁଖ୍ୟ ନଦୀ ଭାବରେ ଗଣା, ଯିଏକି କ'ଣ କେଉଁଠି ଉତ୍ପନ୍ନ ହୋଇଥିଲା ଯଦି ପଚରାଯାଏ କ'ଣ କହିବେ ନା ଗୁଇନା ହାଇଲ୍ୟାଣ୍ଡ। ଗୁଇନା ହାଇଲ୍ୟାଣ୍ଡରୁ ଏଇ ନାଇଜର ନଦୀଟା ଉତ୍ପନ୍ନ ହୋଇଥିଲା। ଯଦି ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍, ଏଇ ନାଇଜର ନଦୀଟା ଥାର୍ଡ଼ ଲଙ୍ଗେଷ୍ଟ ରିଭର କାହାର ନା ଆଫ୍ରିକାର। ଥାର୍ଡ଼ ଲଙ୍ଗେଷ୍ଟ ରିଭର ଭାବରେ ନାଇଜର ନଦୀ ଦେଇକି ୱେଷ୍ଟ ଆଫ୍ରିକାରେ ପ୍ରଚଳିତ। ଫାର୍ଷ୍ଟ କେଉଁ ନଦୀ ଅଛି? ପ୍ରଥମ ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ କ'ଣ କହିବେ ଆପଣ? ଏଇଟା ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି। ସେକେଣ୍ଡରେ ଯାଇକି କଙ୍ଗୋ, ସେକେଣ୍ଡରେ ଯାଇକି ଆମର ଓ ପଶ୍ଚିମ ଆଫ୍ରିକାର ନଦୀ ଭାବରେ ଜଣାଶୁଣା କଙ୍ଗୋ। କଙ୍ଗୋ ଯାଇକି ଆମର ସେକେଣ୍ଡ ଭାବରେ ଜଣାଶୁଣା କଙ୍ଗୋ ରିଭର, ଠିକ୍ ଅଛି। ପ୍ରଥମଟା ଆପଣ ଆମକୁ କମେଣ୍ଟ କରନ୍ତୁ। ସେକେଣ୍ଡ ଯାଇକି ଆମର ଥାର୍ଡ଼ ନାଇଜର। ନାଇଜର ନଦୀଟା ଯାଇକି ଆମର କ'ଣ ନା ତୃତୀୟ ଭାବରେ ୱେଷ୍ଟ ଆଫ୍ରିକାର ପ୍ରଚଳିତ, ଯିଏକି ଆମର ଗୁଇନା ହାଇଲ୍ୟାଣ୍ଡରୁ ଉତ୍ପନ୍ନ ହୋଇଥିଲା, ଯିଏକି ଏଇ ନାଇଜର ନଦୀଟା ଯାଇକି ତେଲ ରିଭର ଭାବରେ ଜଣାଶୁଣା, ଠିକ୍ ଅଛି। ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି, ଠିକ୍ ଅଛି।